ଓମ୍ ବାସ୍ତସ୍ପ।
ପାଇଲୁ, 5 ଟଙ୍କା ପାଇଲୁ। ପିଇସା, ତମ ନାନୀର କ'ଣ 5 ଟଙ୍କା ନେଇଯାଇଛ? ଏପଟେ ସବୁ ତକ ଭୁକଡ଼ ମାନେ ବଇଛନ୍ତି।
ଆଉ ଏଇଟା ହାଇନେକ୍ ବେକ ଫାଷ୍ଟ ପାଇଁ କରିଛି ମୁଁ, କିନ୍ତୁ ଭାବୁଥିଲି ମାନିବନି ମତେ, କିନ୍ତୁ ବହୁତ ହି ଭଲ ଲାଗୁଛି। ଏଇଟା କରେଇକି ବସି ସକାଳୁ ସକାଳୁ ଆଜି।
ଆଜି ଘର ପ୍ରତିଷ୍ଠା।
ତ ଆଜି ଆମର ବସିଛି ସକାଳୁ ଉପମା ତରକାରୀ। ସିଆଡ଼େ ହଉଛି।
ହବ ଏଇଠି।
ଏଇଠି ହବ।
ସିଝିଗଲି, ଖାଲି ମସଲା କଷି ହବ।
ହଁ, ଚାଲିଛି ଆମର ଉପମା। ଆଉ ଧନ, ତମେ କଣ ପୁରା ରେଡି? ଧନ ଠିଆ ହେଇଗଲେ, ତମେ ପ୍ୟାଣ୍ଟ ସାର୍ଟ ଦେଖିଦବା। ହେଲେ ମୋ ଝିଅ ହେଇଛି ହିରୋଇନ। ଆଉ ଏ ଟୋକା, ଏ ଟୋକା ବି ହିରୋ। ଏମିତି ନୁହେଁ ପିନ୍ଧୁଛୁ ବୋପଲା ହଚ। ତମର ଡନ୍ ରୋଷେଇ ଦେଖୁଛ? ହଁ, ଲୁଣ।
ଏଠି ଆମର ପୁରା ବଢିଆ ବଢିଆ ଉପମା, ଆଉ ଏଠି ମଟର ତରକାରୀ, ଆଉ ଏଠି ଗୋଟେ ଚଟନି।
ଆଉ ରାଧିକା।
ଆଉ ଏଠି ଅଛନ୍ତି ଚିଲି। ଚିଲି କରୁଛ ନା କିଏ କରୁଛି? ପ୍ରିୟ, ତୁ କରୁଛୁ? ହଁ, କରିଦେଇଥିଲା। ଆଉ ଏଠି ଆମ ଝୁନାନିକା ମିଶିକି ସବୁ ଖାଉଛୁ। ଆଉ ଏଠି ଆମ ନାରାୟଣ ଶୋଇଛନ୍ତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ଯେତେବେଳେ ଉଠିଲି, ସେତେବେଳେ ଖୁସି ଲାଗିଲା, କାରଣ ଆଜି ଟିକେ ଟିକେ ଖରା ପଡ଼ିଛି। ତ ଏତେ ଯେଉଁ ଥଣ୍ଡା ପଡ଼ୁଥିଲା, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିଲା। ଆଜି କିନ୍ତୁ ଯେଉଁ ଖରା ପଡ଼ିଥିଲା, ବଢ଼ିଆ ହିଁ ଲାଗୁଥିଲା। ଆଉ ଆମର ତ ଉପମା ଫୁପମା ହେଇଗଲାଣି, ଏବେ ଯିବା ଖାଇବା ପିଇବା କରିବା। ଆଙ୍କ ପାଇଁ ବି ଆଣିଥିଲି, ବସିକି ଖାଉଛନ୍ତି। ତ ଏବେ ଯିବେ ନାନୀ ଆଉ ଭାଇଙ୍କର କ'ଣ କାମ ଅଛି, ତ ଫୋନ୍ କରିଥିଲେ, ନାନୀ ପିଇସାଙ୍କୁ ଯିବେ ଆଣିବାକୁ। ଆଉ ଆମ ପୁଅ ସକାଳୁ ଉଠିକି କ'ଣ କରୁଛି?
ନା, ଆପା ଦେଇଥିଲୁ ଗୋଟେ।
ନା, ଆପା ଦେଇଦେଲୁ। ତାହେଲେ ମାମା କାଇଁ? ମାମା ଆଉ ପ୍ରିୟା କାଇଁ? ପ୍ରିୟା, ପ୍ରିୟା ଦୁଷ୍ଟ ହଉଛି। ଗୁଣମନ୍ତିଆ ଛୁଆ ଆମର, ଗୁଣମନ୍ତିଆ। ଜଣ ଆପା କରିଦେଲୁ, ଆପା କରିଦେଲୁ, ଆପା କରିଦେ। ଆପା କରିବନି? ଫୁଲି ତ ଫୁଲି ହେଇଯିବ କ୍ୟାମେରା ଦେଖିକି। ସେପଟେ ଦାଦା ଯେଉଁ ଚିକୁନା, ମାନେ ଯେଉଁ ଚିଲି ତାଙ୍କ ସାନ ଦାଦା ଯେଉଁ, ତ ତାଙ୍କର ହେଲା ଘର ପ୍ରତିଷ୍ଠା ଆଜି। ତ ତାଙ୍କର ସେପଟକୁ ଘର କରୁଛନ୍ତି, ଚିକୁନା ଘର ସେପଟକୁ ପଳେଇବେ, କାରଣ ଏପଟେ ଦୁଇ ଜଣ ରହିଲା ବେଳକୁ ଅସୁବିଧା ହେଉଛି। ଚିଲି ଘର ଏପଟେ ରହିବେ, ଚିକୁନା ଘର ସେପଟକୁ ପଳେଇବେ। ତ ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। ଆଉ ଛୁଆ ତ ସେପଟକୁ ସକାଳୁ ପଳେଇଲେଣି, ଆମେ ଆଉ ଟିକେ ଯାଉ ଯିବୁ। ଆଉ ଖାଇବା ପିଇବା ତ ଲେଟ୍ରେ ହେବ, କାରଣ ତାଙ୍କର ଅଭଡ଼ା 3ଟା ବେଳକୁ ଆସିବ। ସେଥିପାଇଁ ସକାଳୁ ଉପମା ହେରିକା କରିଦେଲେ। ଆଉ ଆଜି ଟିକନାନା ବି ଆସିବେ ଓ ନାନୀ ପିଇସା ବି ଆସିବେ, ଇଏ ଯିବେ ଆଣିବା ପାଇଁ। ତ ଚାଲନ୍ତୁ, ଦିନ ଯାକ କ'ଣ ହେଉଛି। ଆଉ ସେ ଗାଡ଼ିଆରେ ଆମର ଯେଉଁ ଦଳ ହେଇଛି, ମାନେ ବଢ଼ିଆ ଦେଖାଯାଉଛି। ସାପ କାମୁଡ଼ି ଦେଇଥିବ ଦଳ ଭିତରେ ମେଞ୍ଚେ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେମିତି ଗୋଟେ ଝିଅ ଦେଖିବାକୁ ଯିବେ, ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି। ହଁ, ନାରାୟଣ ତ ଯାଉଛ ଝିଅ ଦେଖିବାକୁ ଯିବ। ହଁ, ନାରାୟଣ କେମିତି ହସୁଛି ଦେଖୁନ ଭैୟା।
ନାରାୟଣ ବି ଯିବ ସାଙ୍ଗରେ। ଏଇ ସପୋଜ ବାହାଘର ହେଇନଥାନ୍ତା, ନାରାୟଣ ଯାଇଥାନ୍ତେ ଦେଖିବାକୁ, ମାନେ ଏଯାଏଁ ସେ ବାହା ହେଇନଥାନ୍ତେ, ମାନେ ନେହା ହେଇଗଲେ।
ଭାବିଥାନ୍ତି କି ଯାହା ହଉ କି ବଢ଼ିଆ ସୁନ୍ଦରିଆ ପୁଅଟା ଅଛି।
ଆମର 5 ବର୍ଷ ଟି।
4 ବର୍ଷ।
ନା ନା, ଆମର 5 ବର୍ଷ ହେଲି ନା, 5 ବର୍ଷ ପରେ ଏଇ ମାସରେ ବାହାରିଥିଲା, ଆର ମାସରେ ନାରାୟଣକୁ ନେଇକି ଯାଇଥାନ୍ତି। ଓହୋ, କି ମଜା ଲାଗିଥାନ୍ତା ସେତେବେଳେ। ନେହା ବଡ଼ ହେଇଗଲା, ତାପରେ 5 ବର୍ଷ ଅପେକ୍ଷା କଥା।
ଆଉ ତମେ ଜମା କୁନ କୁନ ହଉନ।
ହାଏ, ନମସ୍କାର ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆଗକୁ ବଢ଼ିବା। ଆଜି ହେଉଛି ଦାଦାଙ୍କର ଘର ପ୍ରତିଷ୍ଠା ଆମର। ଆରେ ହେ ନାରାୟଣ କହୁଛି ମୋତେ ଦେଖ ଧର ଆ ସେ ଦାଦାଙ୍କର ଘର ପ୍ରତିଷ୍ଠା। ଆଉ ଆମର ଏଠି ଘର ପ୍ରତିଷ୍ଠା ଯାହାର ହଉ କି ଯାହାର ବାହାଘର ହଉ କି ଯାହା ଯେମିତି ହଉ, ଆମ ଦୁଇ ଜଣ ନାନୀ ଆସିବେ। ନାନୀ ମାନେ ଯେମିତି ହେଲେ ଆସିବେ। ତ ଆଜି ନାନୀ ମାନେ ପୁଣି ଆସିବେ, ଏକାଠି ହବ, ସମସ୍ତେ ମଜା ହବ। ତ ଚାଲନ୍ତୁ, ଫଟାଫଟ ଯିବା, ଆମ ପିସ୍ ନାନୀକି ନେଇକି ଆସିବା। ତମେ ଦୁଇ ଜଣ ଯିବନି ଏଠି ଘରେ ଖାଇବଟି? ଆଉ ନିଦ ଲାଗିଲାଣି ଆକୁ। ଆମ ନାରାୟଣ ଯିବ ମୋ ସାଙ୍ଗରେ।
ନାଇଁ, ନାରାୟଣ ଯିବନି।
ଧର ଧର ନାରାୟଣ।
ଟାଟା ଟାଟା ଦାଦା, ଟାଟା।
ମିଛରେ
ଯିବନି।
ହଁ, ଯିବା ସେପଟକୁ। ଏ ପା ପା ଗୁନୁ ଚୁନୁ, ତମେ ସକାଳୁ ଆସିକି ଏଠି ବୁଲୁଛ? ତ ଏଇଟା ହେଉଛି ଦାଦାଙ୍କ ଘର, ଆଉ ଏପଟା ହେଉଛି ଆମ ଫାର୍ମ ହାଉସ୍। ଫାର୍ମ ହାଉସ୍ ସାଇଡ଼୍ଟା ଦାଦାଙ୍କ ଘର କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ଭିତରେ ଯିବା, ଦେଖିବା। ଏ ସେଠି ପାଣି ପିଇ ହବନି। ସେଠି ପିଇ ହବନି।
ଓମ୍ ବାସ୍ତସ୍ପଦେ ପ୍ରତିଜାନେ ଅସ୍ମାନ୍ ସ୍ତାବସର୍ଗମେବ ଭବାନ୍ ପ୍ରତିତନ୍ମେ ଯଶସ୍ୱହಂ। ଓମ୍ ବାସ୍ତସ୍ପଦେ ପ୍ରତିଜାନେ ଅସ୍ମାନ୍ ସ୍ତାବସର୍ଗମେବ ଭବାନ୍ ପ୍ରତିତନ୍ମେ ଯଶସ୍ୱ।
ପାଟି କରନି।
ଦୀପଦେଶ ଚତୁଷ୍ପଦେ।
ଚପଲ ପିନ୍ଧି, ଚପଲ।
ଚପଲ ପିନ୍ଧିକି ଆସିନି ଠାକୁର ବସିଛନ୍ତି।
ମଝିରେ ମଝିରେ ସବୁ ଦିଅ।
ଦେଖ, ହୁଳହୁଳି ପକେଇଲା, ପୂଜା ହଉଛି, ହୁଳହୁଳି ପକା।
ହଁ, ସେଇ ଜାଗା, ସେ ରାସ୍ତା ଝିଅ ପାଖେ ଯା, ପାଖେ ଯା, ପାଖେ ମା ପାଖେ।
ଆଉ ଟିକେ ପରେ ତୁମେ ରେଡ଼ି ହେଇଯାଉନ, ମୁଁ ଆସୁଛି, ଆସିଲି ଯିବା। ଆରେ କାନ୍ଦିବାର କ'ଣ ଅଛି? ହଁ। ପାଇଲୁ, 5 ଟଙ୍କା ପାଇଲୁ। ପିଇସା, ତମ ନାନୀର କ'ଣ 5 ଟଙ୍କା ନେଇଯାଇଛ? ଦହିବରା ଆଳୁଦମ ଟିକେ ଖାଇବ ତ? ଚାଲନ୍ତୁ, ଆମେ ନାନୀ ପିଇସାଙ୍କୁ ଧରିକି ପଳେଇ ଆସିଲି। ଆଉ ଏବେ ଯିବା, 2ଟା 3ଟା ବାଜିଲାଣି। ପିଇସା ଗଲେ ଡାଇରେକ୍ଟ ଅବଢ଼ା ଖାଇବେ। ଆଉ ଧନ, ପିଇସା କାହାନ୍ତି?
ଜେଜେ କୁଣିଆ, ଜେଜେ କାହାନ୍ତି? ଜେଜେ କାହାନ୍ତି? ଅନଉଛି।
କ'ଣ ଗୋଟେ ଚକୋଲେଟ୍ ଖାଇସାରିଲେଣୁ ତାଙ୍କର, କେମିତି ଅନେଇଛି ଦେଖୁନୁ।
ଜେଜେ ଗାନ୍ଧୀ, ଜେଜେ ଗାନ୍ଧୀ।
ଏ କ'ଣ ପାଟି ପୁରେଇ ହାତ ପୁରେଇ କାଢୁଛି କ'ଣ? ହଁ, ନାନୀ କାଇଁ? ନାନୀ କାଇଁ? ନାନୀ, ଜେଜେ ସବୁ ଆଇଛନ୍ତି।
ଦେବିନି କି କିଛି ଦେବିନି ତତେ।
କଚା।
ମୋ ପାଖକୁ ଆସିନୁ, ମୁଁ ତତେ ପୁଟି ଦେବିନି। ସବୁ ରଖିଛି, ଗୁନୁକୁ ଦେବି, ଠୁକୁକୁ ଦେବି।
ଯା, ଦବ, ଫୁଟି ଦବ। ଗାଡ଼ିରେ ନବ, ଗାଡ଼ିରେ ନବ।
ତତେ କିଛି ଦେବିନି।
ଗାଡ଼ିରେ ନବ, ଫୁଟି ଦବ, ଫୁଟି ଦବ।
ରଖିଛି, ସେଇଠି ରଖିଛି।
ଦେଖନ୍ତୁ କେମିତି ହଉଛି।
ଦେଖେ କେତେଟା ରଖିଛି, ଦେଖିଲୁ, ଦେଖେ, ଏଟା ରଖିଛି।
ଚାଲ ଚାଲ, ଦବ ଯା।
ସବୁ ଦେବି ତତେ ଏଇଟା।
ଆରେ ହେ।
ରଖିଛି ସେଇଠି।
ପାର୍ଟି ଚେଞ୍ଜ।
ପାଟି ବନ୍ଦ କର।
ହଁ।
ଠୁକକୁ ଜମା ଦେବିନି।
ପାର୍ଟି ଚେଞ୍ଜ। ଚାଲ, ଗାଡ଼ିରେ ବସିକି ଚାଲ। ହଁ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ। ଫସିଗଲା ରେ, ଫସିଗଲା ପିଲାଟା।
କେତେଟା ପୁଟି ପିଲା? ହାତ ଦେଖା, ହାତ ଦେଖା।
ତାକୁ ଫୁଟି ଦବ ବୋଲି କହିଦେଇଛି, ସିଏ ଆଉ ଶୁଣିବାର ନାହିଁ କାହା କଥା। ଓ ଯିବ ମାନେ ସିଆଡ଼େ ଅଛି ଗୁନୁ। ହଁ ଚାଲ ଚାଲ, ଆଉ କାହିଁ ଅପେକ୍ଷା କଲ? ହଁ, ମୁଁ କହୁଛି, ମୁଁ ଜାଣିଛି କିଏ ସବୁ। ହଁ, ଷ୍ଟାଇଲ ତାର। ଏ ଏ ଏ ଏ। ଏପଟେ ସବୁ ତକ ଭୁକଡ଼ ମାନେ ବଇଛନ୍ତି। ତମେ ତ ଖାଇବାର ନାହିଁ, ବଇଛ କାହିଁକି?
ତ ସେଠି ସବୁ ଫଟୋ ଉଠେଇବାକୁ ବ୍ୟସ୍ତ। ଆମର ଖାଇବା ପିଇବା ସରିଗଲା। ସେଠି ପିଇସାଙ୍କର ଆଙ୍କର ଗପୁଛନ୍ତି ବସିକି। ଯିବା ଘରକୁ, ଚାଲ ଯିବା ଘରକୁ। ବୋଉ ଆସିବେ ଯେ ମୁଣ୍ଡ ବାଜିବ, ହଲୁଛି ତାକୁ ଧରିକି। ଏ ଆସ ମା ଯିଆ। ଇଏ ହେଲା ଆମ ଛୋଟ ନର୍ସରୀ। ଗୁନୁ କୁଆଡ଼େ ହେଲା? ଏଇଟା କାହା ନର୍ସରୀ? ଏଇଟା କାହା ନର୍ସରୀ?
ସମସ୍ତେ ପଳେଇ ଆସିଛୁ। କୋଉଠିକି ଆସିଛେ?
ଚନ୍ଦନ ଘର ନର୍ସରୀ।
କେତେଟା ଦେଖିଲୁ ଡେଇଁକି ଆମେ ଆଇଲେ। ସେପଟେ ବି ଆଉ ଗୋଟେ ନର୍ସରୀ ଅଛି, କିନ୍ତୁ ଛୋଟ ଛୋଟ ହେଇଛି, ଏଠି କିନ୍ତୁ ବହୁତ ହେଇଛି।
ଟାଟା କର ମା ଜେଜେକୁ, ଟାଟା କର, ନମ କର, ନମ କର, ନମ କର। ତ ଚାଲିଲୁ ଏବେ ନାନୀ ପିଇସାଙ୍କୁ ଛାଡ଼ିବା ପାଇଁ। ଛାଡ଼ିଦେବା, ଛାଡ଼ି ଦେଇକି ଟିକେ ଜିମ୍ ଯିବା, ତାପରେ ଆସିବା। ହେଇଗଲା ଖିଆ ପିଆ, ବୁଲାବୁଲି ହେଇଗଲା ସବୁ। ନେଇକି ଛାଡ଼ିଦେଲି, ତାପରେ ଜିମ୍ ବି ପଳେଇ ଆସିଥିଲି, ଜିମ୍ ବି କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଘରକୁ। ଆଜି ଦିନଟା ବହୁତ ଏପଟ ସେପଟ ଟାଇଟ୍ ବି ଲାଗିଲାଣି। ଏବେ ଦେଖିବା ଘରକୁ ଗଲେ କ'ଣ କରୁଛନ୍ତି ଗୁନୁ, ଚୁନୁ, ମୁନୁ ଆଉ ରାଧା ଶ୍ରଦ୍ଧା। ତ ଚାଲନ୍ତୁ ଫଟାଫଟ ଘରକୁ ଯିବା। ଏ କ'ଣ ଫୋନ୍ରେ ଗପୁଛି ନା କାମ କରୁଛି? ହେଁ, ମାନେ ଫୋନ୍ରେ ଗପିବୁ, କାମ କରିବୁ, ସେ ତ ଫୁଲିବନି। ଆଉ ଏଇ ସକାଶେ ଅଧା ଫୁଲୁନି ସେଥିପାଇଁ। ଆଉ ହଁ, କୋଉଠି କୋଉଠି ଫୁଲିଲା ଦେଖି? ଅଧା ଫୁଲିନି, ଅଧା ଫୁଲିନି।
ଫୁଲେଇକି ଦେଖେଇଲ, ଗୋଟେ ଫୁଲେଇଲ, ଭିଡ଼ିଓ କରିବି।
ମୁଁ ମୋ ସ୍ତ୍ରୀ କି ଫୁଲେଇ ପାରୁନି, ଆଉ ପୁରୀ ପୁରୀ କ'ଣ ଫୁଲେଇବି?
ଫୁଲେଇ ପାରିଲୁ, ପୁରୀକି ଫୁଲେଇକି ଦେଖ।
ମୋ ସ୍ତ୍ରୀ କି ତ ଫୁଲେଇ ପାରୁନି। ହଁ, ଏ ପୁରୀଟା ମୋ ସ୍ତ୍ରୀ କରିଛି।
ସବୁ ତ କର ତମକୁ।
ନାଇଁ ନାଇଁ, ବଢ଼ିଆ କରିଛି। ଆଉ ସ୍ତ୍ରୀ ସାଙ୍ଗେ ତାରିଫ ଟିକେ କରିଦେବା, ଭଲ ପିଲାଟା।
ପଳେଇ ଆସିଲୁ। ଆଉ ଏବେ ଆମେ ଆକ୍ଚୁଆଲି ଯେଉଁ ପ୍ରଥମାଷ୍ଟମୀରେ କିଛି ଡ୍ରେସ୍ ଅର୍ଡ଼ର କରିଥିଲୁ, ତ ଆମର ଶାଢ଼ୀ ପଳେଇ ଆସିଥିଲା, କିନ୍ତୁ ଆମର ଡ୍ରେସ୍ ଆସିନଥିଲା। ଆଉ ଏ ଦି ଭାଇଙ୍କର ବି ଡ୍ରେସ୍ ହେରିକା କିଛି ଆସିନଥିଲା। ତ ଏବେ ପଳେଇ ଆସିଛି। ତ ଆମେ ଭାବିଲୁ ଆମେ ଆପଣମାନଙ୍କ ସହ ସେୟାର କରିଦେବୁ। ପ୍ରଥମାଷ୍ଟମୀରେ ତ ପିନ୍ଧିନଥିଲୁ, ତ ଏବେ କେବେ ଗୋଟେ ପିନ୍ଧିଦେବୁ ସମସ୍ତେ। ଆଉ ତ ଏବେ ତ ଆମାଜନରେ ଜାଣିଛନ୍ତି ୱାର୍ଡରୋବ୍ ରିଫ୍ରେଶ ସେଲ୍ ଚାଲିଛି। ଆଉ ସବୁ ପ୍ରଡ଼କ୍ଟରେ 50ରୁ 80% ଅଫ୍ ଅଛି। ଆଉ ଯିଏ ବି ଫାଷ୍ଟ ଅର୍ଡ଼ର କରୁଛନ୍ତି, ତାଙ୍କୁ 20% ଡିସକାଉଣ୍ଟ, ମାନେ କ୍ୟାସବ୍ୟାକ୍ ଅଛି। ଆଉ ବହୁତ ସାରା ବ୍ରାଣ୍ଡ ଅଛି, 1500ରୁ ଅଧିକ ବ୍ରାଣ୍ଡ, 50,000ରୁ ଅଧିକ ନ୍ୟୁ ନ୍ୟୁ କଲେକ୍ସନ୍ ଅଛି। ତ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଆଉ ବହୁତ ଭଲ କ୍ୱାଲିଟି ମଧ୍ୟ ଆମାଜନରେ ଅଛି। ତ ଆପଣମାନେ ତ ଜାଣିଛନ୍ତି, ଆମେ ଫାଷ୍ଟରୁ ହିଁ ଆମାଜନରୁ ସପିଂ କରୁଛୁ। ବହୁତ ଭଲ କ୍ୱାଲିଟି ଅଛି ବୋଲି ଆମେ ଏଯାଏଁ ଅର୍ଡ଼ର କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ଏଇଟା ଆସିଛି ମୋର ଡ୍ରେସ୍, ସେଇଟା ଆସିଛି ତାଙ୍କ ଡ୍ରେସ୍। ତ ତାଙ୍କର ଆକ୍ଚୁଆଲି ଏ କଲର୍ ନଥିଲା, ତ ସେଥିପାଇଁ ସେ ଗୋଟେ ଗ୍ରୀନ୍ କଲର୍ କରିଦେଲେ। ଆଉ ମୋର ଏମିତି ଗୋଟେ ଥିଲା, କିନ୍ତୁ ଏ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା କଲର୍ଟା। ତ ପ୍ୟାଣ୍ଟଟା ପୁରା ହିଁ ସିମ୍ପଲ୍ ଅଛି।
କଲରଟା ବେଶୀ ପୁରା
କଲରଟା ମତେ ବେଶୀ ଭଲ ଲାଗୁଛି ଆର ଓନିଟା। ମତେ ଏମିତି ଓନି ଆକ୍ଚୁଆଲି ବହୁତ ହି ବଢିଆ ଲାଗେ। ତ ଓନିରେ ଗୋଟେ ଗୋଟେ ଯୋଉ ଷ୍ଟୋନ୍ ଷ୍ଟୋନ୍ ମଝିରେ ବସିଛି, ପୁରା ମସ୍ତ ଲାଗୁଛି ଆଉ ପୁରା ସ୍ମୁଥ ଓନିଟା। ଏମିତି ହିଁ ହେଲେ ହିଁ ପିନ୍ଧିବା ପାଇଁ ବହୁତ ମତେ ବଢିଆ ଲାଗେ। ଆଉ ତା ସାଙ୍ଗକୁ ହାଇନେକ୍ର, ଏବେ ଯେହେତୁ ଶୀତ ଦିନ, ଗୋଟେ ହାଇନେକ୍ର କୁର୍ତ୍ତି ଅର୍ଡ଼ର କରିଦେଇଥିଲି। ତ ଦେହ ସାରା ବି ସେମିତି ଗୋଲ୍ଡେନ୍ ବୁଟି ବୁଟି, ଆଉ ଏଇଠି ଖାଲି ନେକ୍ ପାଖରେ କାମ ଅଛି। ବହୁତ ହି ବଢ଼ିଆ ଲାଗୁଛି। ଆଉ ହାଇନେକ୍ ବେକ ମୋର ବୋଧେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ଲାଜୋ ସେଟ୍ ଅର୍ଡ଼ର କଲି। ଆର ପ୍ରାଇସ୍ ବେଶୀ ନୁହେଁ, ମାତ୍ର 600 ଟଙ୍କା। ତ ଅଫର୍, ଆର ପ୍ରାଇସ୍ ଆକ୍ଚୁଆଲି 1200 1300 ଟଙ୍କା ଅଛି, କିନ୍ତୁ ଯେହେତୁ ଏବେ ୱାର୍ଡରୋବ୍ ରିଫ୍ରେଶ ସେଲ୍ ଚାଲିଛି, ତ ଆର ରେଟ୍ ମାତ୍ର ଅଛି 600 ଟଙ୍କା। ଆଉ ଏଇଟା ଗୋଟେ ତାଙ୍କର ଡ୍ରେସ୍, ତ ଗ୍ରୀନ୍ କଲର୍, ତା ତଳେ ଏଇଟା ଗୋଟେ ଏମିତି ବର୍ଡର ଟାଇପ୍ର ଅଛି ଗୋଲ୍ଡେନ୍ କଲର୍। ତା ସାଙ୍ଗେ ପୁରା କୁର୍ତ୍ତି, ମାନେ ସିମ୍ପଲ୍ ଅଛି କିନ୍ତୁ ବହୁତ ହି ଗର୍ଜେସ୍ ଲାଗୁଛି। ତ ଦେଖିପାରୁଥିବେ, ପୁରା ଦେହ ସାରା କାମ ହେଇଛି ଗୋଲ୍ଡେନ୍ର, ବହୁତ ହି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ଅଛି 650 ଟଙ୍କା। ଆଉ ଓନି ବି ସେମିତି ଦେହ ସାରା ସେମିତି କାମ ହେଇଛି, ଦି ପଟ ସାଇଡ୍ରେ ଏମିତି ଗୋଲ୍ଡେନ୍ର କାମ ହେଇଛି। ଆଉ ଏଇଟା ଗୋଟେ ଏମିତି ଟି ସାର୍ଟଟେ ଅର୍ଡ଼ର କରିଥିଲେ ଏମିତି ଘରେ ପିନ୍ଧିବା ପାଇଁ। ଆର ପ୍ରାଇସ୍ 400 ପାଖାପାଖି ଅଛି ଏଇଟା ସାର୍ଟଟା। ତ ଏଇଟା ଗୋଟେ ଡେନିମି ସାର୍ଟ ବୋଧେ ଆକୁ କୁହନ୍ତି। ତାର ପ୍ରାଇସ୍ ଅଛି 1000 ଟଙ୍କା, 800 ଟଙ୍କା ପାଖାପାଖି। କିନ୍ତୁ ବହୁତ ହି ଭଲ ଲାଗୁଛି, ଶୀତ ଦିନେ ପିନ୍ଧିବା ପାଇଁ ବହୁତ ହି ଭଲ ଅଛି। ପୁରା ସ୍ମୁଥ ବି ଅଛି। ଆଉ ଏଇଟା ପିନ୍ଧିଲେ ଟିକେ ଗରମ ଗରମ ଟାଇପ୍ର ଲାଗିବ। ପ୍ରାଇସ୍ 600ରୁ 700 ଟଙ୍କା ଭିତରେ ଅଛି। କିନ୍ତୁ ବହୁତ ମାନେ ଯେମିତି କି ପାର୍ଟି ହଉ କି ଅଫିସ ହଉ, ପିନ୍ଧିକି ଯିବାକୁ ସବୁଥିରେ ବଢିଆ ଲାଗୁଛି।
ମାନେ ସେ ଅଫିସ ଡେଲି ତାଙ୍କ ଦରକାର ଏମିତି ସାର୍ଟଟା ବହୁତ ଭଲ।
ଆଉ ଗର୍ଜେସ୍ ଲାଗୁଛି ଯୋଉ 600 ଟଙ୍କାରେ ବହୁତ ହି ବଢିଆ ଲାଗୁଛି ସାର୍ଟଟା। ଏଇ ବି 550, 600 ଭିତରେ। ଏଇଟା ବି ମାନେ ଏମିତି ଅଫିସ ଫଫିସ ଯିବାକୁ ବହୁତ ଭଲ ଲାଗୁଛି। ଆଉ କଲରଟା ବି ବହୁତ ହି ଭଲ ଲାଗୁଛି ଏଇଟା। ଯଦି ବି ଆଉ ମାନେ କିଛି ଭଲ ଲାଗୁଛି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ଅର୍ଡ଼ର କରିଦେବେ। ଆଉ ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ, ଏବେ ୱାର୍ଡରୋବ୍ ରିଫ୍ରେଶ ସେଲ୍ ଚାଲିଛି। ଆଉ ଯିଏ ବି ଫାଷ୍ଟ ଅର୍ଡ଼ର କରିବେ, ତାଙ୍କୁ 20% କ୍ୟାସବ୍ୟାକ୍ ମିଳିଯିବ। ତ ଚାଲନ୍ତୁ, ପିନ୍ଧିକି ପଳେଇ ଆସିଲି। ଆଉ ଏଇଟା ହାଇନେକ୍ ବେକ ଫାଷ୍ଟ ପାଇଁ କରିଛି ମୁଁ, କିନ୍ତୁ ଭାବୁଥିଲି ମାନିବନି ମୋତେ, କିନ୍ତୁ ବହୁତ ହି ଭଲ ଲାଗୁଛି। ଆଉ କଲରଟା ବି ପୁରା ଗର୍ଜେସ୍ ଲାଗୁଛି, ବେଶୀ ଭଲ ଲାଗୁଛି ମୋତେ ଆର ଓନିଟା। ଦୁପଟ୍ଟାଟା ବହୁତ ହି ବଢ଼ିଆ ହେଇଛି। ଆଉ ଆର ପ୍ରାଇସ୍ ମାତ୍ର 600 ଟଙ୍କା। ତ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ, ଯାଇକି ଅର୍ଡ଼ର। ଆଉ ଏଇଟା ଗୋଟେ ନାନୀଙ୍କ ପାଇଁ ହେଇଛି। ଆର ବି ପ୍ରାଇସ୍ 600ରୁ 650 ଟଙ୍କା ଭିତରେ ଅଛି। ଆଉ କିନ୍ତୁ କଟନ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି। ତାଙ୍କର ଯେହେତୁ ଏ କଲର୍ ନଥିଲା, ସିଏ ଗୋଟେ ଏ କଲର୍ ଅର୍ଡ଼ର କଲେ। କିନ୍ତୁ ଯେମିତି ଅର୍ଡ଼ର ମାନେ ଯେମିତି ଫୋନରେ ଦେଖାଯାଉଥିଲା।
ୱାହ, ଏବେ କେତେ ସୁନ୍ଦର ଦେଖାଯାଉଛି।
ଏଇଟାକୁ ଦେଖିପାରୁଥିବେ କେମିତି ଲାଗୁଛି।
ଆଉ ଏଇଟା ବି ବହୁତ ଭଲ ଭଲ ଦେଖାଯାଉଛି, ଆଉ କଲର୍ଟା ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ।
ଦେଖିକି ଆଣିବ ତା ସାଇଜଟା 22 ଲେଖା ହେଇଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ପୁରା ବିଜି ବିଜିରେ ପଳେଇଲା। ସକାଳେ ତ ଏମିତି ଯା ସେପଟେ ଘର ପ୍ରତିଷ୍ଠା ହେଉଥିଲା, ନାନୀ ଫାନି ସମସ୍ତେ ଆସିଥିଲେ। ତାପରେ ଆମର ବି ଘର କାମ ଟିକେ ରହିଲା। ତାପରେ ପୁଣି ଛୁଆଙ୍କ କାମ, ସନ୍ଧ୍ୟାବେଳେ ପାର୍ଲର ଗଲୁ, ପୁଣି ସେଥିରେ ଛୁଆଙ୍କ କାମ, ଆସିଲା ପରେ ପୁଣି ଘର ପୁରା ଛିନଛତ୍ର।
ପାର୍ଲର ମାନେ ଆପଣ ଭାବନ୍ତି ଫେସିଆଲ କିଛି, କେବଳ ଓନ୍ଲି ଆଇବ୍ରୋ ସେଲ୍।
ଦି ଜଣ ଯାକ ଫେସିଆଲ ଫେସିଆଲ କିଛି ବି ହଉନା। ଆଉ ପୁଣି ଆସିଲା ପରେ ଛୁଆ ପୁରା ଘର ଛିନଛତ୍ର କରିକି ପକେଇଥିଲେ, ଶୋଇଥିଲା, ଆଇଲା ବେଳକୁ ଉଠିକି ଆଉ ଘରର ଅବସ୍ଥା ନାହିଁ। ତ ତାକୁ ପୁଣି ସଜଡ଼ା ସଜଡ଼ି କରିକି ତାପରେ ଏମିତି ବହୁତ ସାରା କାମ, ତାପରେ ରୋଷେଇ ଫୋଷେଇ ହେଲା, ଖାଇବା ପିଇବା କଲୁ। ତ ସରିଲା ଫାଇନାଲି। ଆଜି ବହୁତ ଭଲରେ ଦିନଟା ତ ପଳେଇଲା।